ଧାନ କେଡ଼େ ଦଣ୍ଡ ହଉଛି, ଆଉ ମୋର ମା ସନ୍ତାନ ମାନେ କେଡ଼େ ଅଳିକି ହଉଛି, କେଡ଼େ ଅଳିକି ହଉଛି। ଏ ବୋପା ମା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଡ଼ିଆ ଅଳିକି ହୋ ସାଉ ଶାନ୍ତେ। ଆମ ଝିଲୁକିରା ସାଡୁ ଆଜି ଆମ ଏ ଗ୍ରାମର, ଆଜି ଆମ ଏଇ ଜଙ୍ଗଲ ସାହି ଗ୍ରାମର ଅମଙ୍ଗଳ ପୂଜା ଉପଲକ୍ଷେ ଆଉ ଦୁଇ ଜଣ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ଆଚ୍ଛା। କିଏ କିଏ ଯାଉଛି?
ହଁ, ଗୋଟେ ପକ୍ଷରେ ଅନୁଗୋଳ ଗଡସନ୍ତ୍ରୀ
କିଏ?
କେଶରୀ ବାବୁ କିଏ ହେଡା?
ଏଇଟା କଣ ସୁନା ଗଳା କି କଣ?
ହଁ, ସୁଲେଇପାଳ।
ସୁଲେଇପାଳ।
ହଁ, ତାଙ୍କ ମୁଣ୍ଡରେ ଠେକି ବଡ ଆଉ ଠୁକିବା ଭଲ ହେଇନା ଆଉ। ଏଣୁକରି ସବୁ ଭାଇକି ମୋର ମିଳିତ ଅନୁରୋଧ, ସବୁ ଭାଇ ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଳ ଦଣ୍ଡଯାତ୍ରା ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାଉ ଶାନ୍ତି।
ଆଜ୍ଞା ଅଳିକି ହଉଛି ପ୍ରଧାନତ କଣ ଡାକ ହେଇଛି
ହଉ, ତମକୁ ଡକା ହେଇଛି ଆଜି ତମେ ଏ ରାସ୍ତା ଝାଡୁ କରିବା ପାଇଁ।
ଆଜ୍ଞା।
ତେଣୁ ରାସ୍ତା ଝାଡୁ ତ ତମେ କରିପାରୁନ,
ନାଇଁ ଆଜ୍ଞା, ମୁଁ ଉଠେ କରିପାରିବିନି ଆଉ।
ତାହେଲେ ତମର ଯିଏ ଅଛନ୍ତି ଘରୁ ତାକୁ ଡାକ।
ୟା ପ୍ରଧାନ ତମର ଡାକୁନ
ଏରେ ତୁଇ ହେଲେ ଆମ ଝାଡୁଦାର,
ଆଜ୍ଞା।
ମୁଁ ମୋର ଡାକିବି ନା ତୋ ସ୍ତ୍ରୀ କି ତୁ ଡାକିବୁ?
ଆଜ୍ଞା, ପ୍ରଧାନ ତମେ ଡାକିଲେ କଣ ଅସୁବିଧା ହେଇଯାଉଛି କି?
ମୁଇଁ ତୋ ସ୍ତ୍ରୀ କି ଡାକିବି?
ଆଜ୍ଞା, ଡାକ।
ନାଇଁ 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 ନାଇଁ, ତୋ ସ୍ତ୍ରୀ କି ତୁ ନିଜେ କୋଉ ଭାଷାରେ ଡାକିବୁ? ଅତି ସୁନ୍ଦର ପାରମ୍ପରିକ ଭାଷାରେ ଡାକେ।
ଆସ ପ୍ରଧାନ ଯେହେତୁ କହୁଛି, ମାଗିନାକୁ ଡାକିଦେବା। ଆଉ କେ ସଡୁ କେ ତାକୁ ଡାକି ଉଡ଼ା ହେଇଛି କିରା, ଚିପିଲେ ବାହାରି ପଡିବ। ତାଙ୍କର ଭାରି ସେ ଚିପା ଚିପି ସିଷ୍ଟମ। ଏଇ ସଡୁ ଏଇ ଚିପା ଦେଇକିନି ବାହାରୁଛି। ମୋ ଶାଶୁ କିରେ, ମୋ ଶାଶୁ କି? ଆସ ଛୁକୁରୁ ମାଗିନା ଗୋଟେ ଡାକା। କିଲୋ ମକାରି ପ୍ରବୀଣା ଲୋ, ମକାରି ପ୍ରବୀଣା, କିଲୋ ସମକାରୀ ପ୍ରବୀଣା ଲୋ, ସମକାରୀ ପ୍ରବୀଣା।
କିନ୍ତୁ ବଢି ଯାଉଛି।
ଝିଅ ସାହୁଏ ଖବର ଦେଇଥିଲେ ଯେ ଆଇକି ଦିନ ଦିପହର ଗୋଟା ଯାକ ଝାଡୁ ଚପଟ କରିଦେଇକି ଯାଇଥିଲି ଲୋ ମା।
ଆଲା। କିଲୋ, କାହାର ଏମିତି କାମ ପାଇଲା ଯେ ଆମକୁ 100 ବସେ ଦଉନାହାନ୍ତି?
ଝିଅ ଲୋ, ଦଣ୍ଡ ନାଚ ଯୋଉ କରୁଛନ୍ତି ବୋଧେ ଖାଇ ପିଇକି ଖଞ୍ଚ ପତି ଗୋଟେ ପକାଇ ଦେଇଥିବେ ଲୋ।
ଆଲା। ଆଲା ନାନୀ।
ଓଲ।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
ଆଲୋ ଗୋଛା ତ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା ଆମର ଅଛି?
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି?
ହଁ ଲୋ ଝିଅ।
ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ତୁ ସତ କହିଛୁ।
ଚାଲେ।
ଏଇ ଗୋ ସାହୁଏ।
ଝିଅ।
ସତଡ଼ି।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ ହାତ ଲମ୍ବେଇକିନି କେତେ ବଇଚିତି।
ମୁଁ ଇଆଡ଼େ ଅନେଇ ନଥିଲି ଲୋ ମା।
କିଲୋ, ତୋର ମନେ ପଡୁନି କି?
କୋଉ କଥା କିଲୋ?
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପଡିବ କି?
ଏ ଝିଅ ଲୋ।
ଆଲା।
ମୁଣ୍ଡିଆ ଟିକେ ମାରିଦେଲେ ସକାଳେ ପଖାଳ ଗଣ୍ଡିଏ ଦେଲେ ଖାଇକି ଯାଇ ଖାଇଦେଲ ଝିଅ।
ଆଉ ପଖାଳ ଖାଇବାକୁ ତୋର ମନେ ଅଛି? ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ତା ଝିଅ ଟିକେ ଜୁହାର ହେଇପଡ଼ିବ।
ଝାଟେନି ଚାଲେ।
ଏଇଟା ଗୋ ମା ସାନ୍ତାଣୀ। କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଯିବା 3, 2, 1। କିଏ ଆସି ଦିଅ ଡାକ, କିଏ ଆସି, କିଏ ଆସି ଦିଅ ଡାକ, କିଏ ଆସି, କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି,
ସେ କହୁଛି ତମେ କିଏ ଆସିକି ମତେ ଡାକୁଛ, ଉତ୍ତର କର।
ମୁହିଁ ତୋର ପ୍ରାଣ ପତି ନାଗରୀ, ମୁହିଁ ତୋର ପ୍ରାଣ ପତି। ଆଉ କେ ଡାକିବ ଅଛି ସଗତି ଲରସବତୀ ରଗୁନ୍ଦ ଦନ୍ତି। ପାଶେ ଆସିବୁ ନ କରି ଭୀତି
କହିଲା କୁଆଡେ ଆମ ବର ହବ ବୋଲିଲ ଝିଅ।
କିଲା ପୁଣି କହିଟା ପତି ହବ ବୋଲିଲ।
ହଉ ଠିକ ଅଛି,
ଆଲୋ ଏ କୋଉ ପତି କିଲୋ?
ତୁଇ ବିଡ଼ି ପତି ହ କି ଗଞ୍ଜେଇ ପତି ହ, ମୋର କିଛି ଫରକ ପଡିବନି ରେ ପୁଅ। ଏ ଝିଅ, ଯଦି ଘଇତା ବୋଲି କହୁଛି ଭଲ କରି ପଦିଏ ପଚାରିକିରି ବୁଝିବା।
ଆଲୋ ନିହାତି ପଚାରି ବୁଝିବା ନା।
ତତେ ଘଇତା ଡାକିବି କି ଦିଅର ଡାକିବି କି ନାତି ଡାକିବି ମୁଁ ଜାଣିପାରୁନି।
ଆଲୋ ନାନୀ, କିଲା କଥାରେ ନାହିଁ ନା, ନାତି ଘଇତା ହେଲେ ମେଳେ ଦିନ ନଉଥା।
ଆଲୋ ହ୍ୟାଲୋ,
କିଲା ନାତି ସାଙ୍ଗରେ ଆଜି ଆମେ ହେଲେ ମେଳିକିନି ଦିନ ନବାଲୋ।
ହଉ ଆଜି ଚଳେଇ ଦବା। ଆଉ ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ପଚାରଇ ପଦେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ଶୁଣିବା ପଣ୍ଡିତ ନର, ଯେବେ ମୋ ବର। ତୁମେ ଯେବେ ପ୍ରାଣ ଧନ, ତୁମେ ଯେବେ ପ୍ରାଣ ଧନ। ମାଂସ ଶୁଣ କର ପ୍ରଚାର, ଯେବେ ମୋ ବର, ଯେବେ ମୋ ବର। ଅମର କୋଷ ଲେଖା ବିଧାନ ଦେବ ପ୍ରମାଣ।
ଏ ଝିଅ ଲୋ, ମୁଇଁ ପଚାରିଲି ମାଂସର 6ଟା ନା, ସେ କହୁଛି ଚଣ୍ଡାଳର 10ଟା ନା।
ଅଲ। ଆଲୋ ନାନୀ, ଛୁଆ ଏବେ ଅଙ୍ଗନବାଡି ନୂଆ ନୂଆ ଯାଉଛି, ସେ କଣ ବୁଝିପାରିବ କି?
ହଉ, ବୁଝୁ ବୁଝୁ ବୁଝୁ, ଟାଇମ ଲାଗୁ, ବୁଝିବ ତ ଯେମିତି ହେଲେ।
ହଲ।
ହଉ, ଘଇତା ବୋଲି ଯଦି କହୁଛି ଭଲ କରି ପଚାରିବା ଲୋ।
ପଚାରି ବୁଝିବା ନା।
ତତେ ଘଇତା ନୁହେଁ, ଡାକିବି ନାତି, ନାତି ରେ ନାତି ବଜାଇଲୁ। ମେହେନ୍ତର ଶୁଣ ତୁମେ। ମେହେନ୍ତର ଶୁଣ ତୁମେ। ଆଉ ମେଣ୍ଢି ତୁ ତ ସିଂହ ଛୁଆକୁ ଆଗେ ସକାଳ କଲେ ସକାଳ କଲେ। ମେଳ ହୋଇ ଲାଗିବୁ ମୋର ସକାଳ କଲେ।
ଶାଳିକିଆ ଦେଖ, ଲାଇଟ୍ ବାହାର ଦେବି। ଦେଖୁଛୁ କେମିତି ଜଳୁଛି? ଏଇ ଅନ୍ଧାର ଆଡା ଚାଲୁଛି, କେମିତି ଠୁକା ହବ? ଛୁକିଲୁ ଟିକେ। ହେଲାଣି କ୍ରୋଧ ମୋ ଦେହେଲ, ହେଲାଣି କ୍ରୋଧ ମୋ ଦେହେ, ହେଳା ନ କରି ନ ଧୁଣି ବିସ୍ନେହେ, ହେଳାରେ ନୁହେଁ, ହେଳାରେ ନୁହେଁ। ଅନା ଭରସା ପକାଇ ଗଢ଼ା ଚାହେଁ, ହେଳାରେ ନୁହେଁ।
ଆଉ ତ୍ରାହି ପଡ଼ିବେନି ଘର। ତୋ ବାଟି ଫଟାଇ ଦେବି ମୋ ସାଥିରେ ବାଟି ଖେଳିଲେ, ଜାଣିଲୁ? ତ୍ରାହି ପଡ଼ିବେନି ଘରଟା। ତ୍ରାସ ଯିବୁ ନାହିଁ ଠୁକିବା ସେଟା। ତ୍ରାସ ବିଚିତ୍ରା, ତ୍ରାସ ବିଚିତ୍ରା। ତ୍ରାସ ପଡ଼ି ମରିବୁ ଚେତା, ତ୍ରାସ ବିଚିତ୍ରା।
ଆଉ ସରରେ କହିଲା ତୋ ପାଟି ଫଟେଇ ଦେବି। ତୋ ପାଟିଟା ଫାଟିଲେ କୁଆଡେ ଯିବ? ତୁ କୁଆଡେ ପିଚ୍ କରିଦେବି? ଅନା ନା ଭାଇ, ଏଇ ତଳ ବାଡ଼େ ତୋର ପିଚ୍ କରିବ। ଅନା ଖ। ଓହୋ, ଏଡ଼େ ମାଣ୍ଡା ଖାଉ, ଥୟ ଧ ଥୟ ଧ।